ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ମାଡ଼। ମୟୂରଭଞ୍ଜ ମୋରଡ଼ା ବ୍ଲକ ନୁହାମାଳିଆ ପ୍ରାଥମିକ ସ୍କୁଲର ଏଭଳି ଏକ ଘଟଣା ଘଟିଛି। ଅସଦାଚରଣ ଅଭିଯୋଗ କରି ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏହାକୁ ନେଇ ସ୍କୁଲ ପରିସରରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖିବାକୁ ମିଳିଛି। ଅସଦାଚରଣ ଘଟଣାକୁ 3 ଦିନ ବିତି ଯାଇଥିଲେ ବି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ଅଭିଯୋଗ ଆସିଛି। ଏ ସ୍କୁଲର ସପ୍ତମ ଶ୍ରେଣୀରେ ପାଠ ପଢୁଥିବା 3 ଜଣ ନାବାଳିକା ଛାତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପୀଡ଼ିତ ଛାତ୍ରୀମାନେ କାନ୍ଦି କାନ୍ଦି ଅଭିଭାବକଙ୍କୁ ଜଣାଇଥିଲେ ଏ ସମ୍ପର୍କରେ ଏବଂ ଅଭିଭାବକମାନେ ସ୍କୁଲ ପରିଚାଳନା କମିଟି ସଭାପତି ଏବଂ ସଦସ୍ୟଙ୍କୁ ଜଣାଇ ନ୍ୟାୟ ଦାବି କରିଥିଲେ। ଅନ୍ୟପଟେ ପ୍ରଧାନ ଶିକ୍ଷକ ଅନଙ୍ଗ ଦେବ ଟିପିରିଆ ସ୍କୁଲ ନ ଆସି ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଖବର ପାଇ ମଧ୍ୟ ଶିକ୍ଷା ବିଭାଗ ଉଚ୍ଚ ଅଧିକାରୀ ଘଟଣାସ୍ଥଳରେ ନ ପହଞ୍ଚିବାରୁ ଅଭିଭାବକ ଏବଂ ଗ୍ରାମବାସୀ ଆଇନକୁ ହାତକୁ ନେଇଛନ୍ତି ଏବଂ ଅସଦାଚରଣ କରିଥିବା ଅଭିଯୁକ୍ତ ପ୍ରଧାନ ଶିକ୍ଷକ ନିଜ ପରିବାର ସହିତ ସ୍କୁଲ ପରିସରରେ ପହଞ୍ଚିବା ପରେ ଉତ୍ତ୍ୟକ୍ତ ଲୋକେ ତାଙ୍କୁ ଠେଲାପେଲା କରିଥିଲେ। ଘଟଣାକୁ ନେଇ ଉତ୍ତେଜନା ତୀବ୍ର ହୋଇଥିବା ଦେଖିବାକୁ ମିଳିଛି। ବଡ଼ ଯାହା ଅଭିଯୋଗ ଆସୁଛି ଏବଂ ନାବାଳିକା ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ, ଜଣେ ନୁହେଁ, ଦୁଇ ଜଣ ନୁହେଁ, ତିନି ତିନି ଜଣ ନାବାଳିକାଙ୍କୁ ଅସଦାଚରଣ କରିଥିବା ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ମାଡ଼ ଏବଂ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ମୋରଡ଼ା ବ୍ଲକର ନୁହାମାଳିଆ ପ୍ରାଥମିକ ସ୍କୁଲରେ। ତିନି ତିନି ଜଣ ଛାତ୍ରୀ, ନାବାଳିକା ଛାତ୍ରୀ ପ୍ରଧାନ ଶିକ୍ଷକ ଅସଦାଚରଣ କରିଥିବା ତାଙ୍କ ଅଭିଭାବକମାନଙ୍କୁ କାନ୍ଦି କାନ୍ଦି ଘଟଣା ସମ୍ପର୍କରେ ଜଣାଇଥିଲେ। ଅଭିଭାବକମାନେ ସ୍କୁଲର ପରିଚାଳନା କମିଟି ସଭାପତି ଏବଂ ସଦସ୍ୟଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା ଏବଂ ଅନ୍ୟପଟେ ପ୍ରଧାନ ଶିକ୍ଷକ ଅନଙ୍ଗ ଦେବ ନିଜେ ସ୍କୁଲ ନ ଆସି ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣା ସମ୍ପର୍କରେ ଖବର ପାଇକି ବି କୌଣସି ଶିକ୍ଷା ବିଭାଗର ଉଚ୍ଚ ଅଧିକାରୀ ଏଠି ଘଟଣାସ୍ଥଳରେ ନ ପହଞ୍ଚିବାରୁ ଆଜି ଅଭିଭାବକ ଏବଂ ଗ୍ରାମବାସୀମାନେ ଆଇନକୁ ନିଜ ହାତକୁ ନେଇଛନ୍ତି। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ନିଜ ପରିବାର ସହିତ ଯେତେବେଳେ ଆସିକି ସ୍କୁଲରେ ପହଞ୍ଚିଥିଲେ, ସ୍କୁଲ ପରିସରରେ ଉତ୍ତ୍ୟକ୍ତ ଲୋକମାନେ ତାଙ୍କୁ ଠେଲାପେଲା କରିଥିଲେ ଏବଂ ଉତ୍ତେଜନା ତୀବ୍ର ରୂପ ନେଇଥିବା ଦେଖିବାକୁ ମିଳୁଛି ଏବଂ ଯାହା ଆପଣମାନେ ଦେଖି ବି ପାରୁଛନ୍ତି ଫାର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ନିଶ୍ଚିତ ଭାବରେ ଠେଲାପେଲା କରିଛନ୍ତି ଏବଂ ଉତ୍ତେଜନା ସେଠି ପ୍ରକାଶ ପାଇଛି। ଗାଁ ଲୋକଙ୍କର, ସ୍ଥାନୀୟ ଲୋକମାନଙ୍କର ଦାବି ଯେ ପ୍ରଧାନ ଶିକ୍ଷକଙ୍କ ବିରୋଧରେ କିଛି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ୟା ଭିତରେ 3 ଦିନ ବିତି ଯାଇଛି ଏ ଘଟଣାକୁ ଏବଂ ଏ ନେଇକି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନା ସ୍କୁଲର ଯେଉଁମାନେ ଅଛନ୍ତି ସେମାନେ ନେଇଛନ୍ତି, କୌଣସି ପ୍ରକାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିଛି ପ୍ରକାର ଅଭିଭାବକମାନଙ୍କୁ ଯେତେବେଳେ ଆସିକି ପରିଚାଳନା କମିଟିର ସଭାପତି ବା ସଦସ୍ୟଙ୍କୁ ଜଣେଇକି ନ୍ୟାୟ ଦାବି କରିଥିଲେ, କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ କୌଣସି ପ୍ରକାର ପଦକ୍ଷେପ ନେଇକି ନିଆଯାଇ ନାହିଁ, ଯାହାକୁ ନେଇକି ଅସନ୍ତୋଷ କ୍ଷୋଭ ଲୋକଙ୍କର ଦେଖିବାକୁ ମିଳିଛି ଆଜି ଏବଂ ଉତ୍ତେଜନା ପ୍ରକାଶ ପାଇଛି ସ୍କୁଲ ପରିସରରେ। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଯେତେବେଳେ ନିଜ ପରିବାର ସହିତ ଆସିକି ପହଞ୍ଚିଥିଲେ, ଲୋକମାନେ ଏଠି ତାଙ୍କୁ ଠେଲାପେଲା କରିଥିଲେ ଏବଂ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି।